ମୋ ନାମ ଅମୃତା କୌଶଲ୍ୟା, ମୁଁ ନାଇନ୍ଥ କ୍ଲାସ୍ରେ ପଢ଼ୁଛି। ଆଉ ଆମକୁ ଲାଟ୍ରିନ୍ ବାଥରୁମ୍ର ଅସୁବିଧା, ପାଣିର ବି, ଆଉ ଷ୍ଟାଇପେଣ୍ଡ ପଇସା ଯାକ ବି ଆସୁନାହିଁ। ଆଇଡେଣ୍ଟି କାର୍ଡ଼ ପାଇଁ ବି ପଇସା ମାଗି ନେଇଛନ୍ତି, କିନ୍ତୁ ଆସିନାହିଁ ତ ଏବେ ପର୍ଯ୍ୟନ୍ତ। ଇନ୍ଦିରା ଗାନ୍ଧୀରେ ଆସିଲାନି।
କୌଶଲ୍ୟା, ମୁଁ ଏଇଟ୍ କ୍ଲାସରେ ପଢୁଛି। ଆହୁରି ଆମ ସ୍କୁଲରେ MDM ଖାନା ଭଲ ଥାଉ ନାହିଁ। ଆହୁରି ଭାତରେ ବହୁତ ପୋକ ବାହାରୁଛି। ଆମେ ବହୁତ ଥର ଖାଇଲୁଣି, ଫିର ବି ପୋକ ଦେଖୁଛୁ। ତାପରେ ଆମେ ଖାଇବା ବନ୍ଦ କରିଦେଲୁ। ଆହୁରି କ୍ଲାସର ରୁମର ଫ୍ୟାନ୍ ସବୁ ବନ୍ଦ ଅଛି। ଆହୁରି ଟଏଲେଟ୍ ବି ନାହିଁ, ଆମକୁ ପାଣି ସୁବିଧା ବି ନାହିଁ।
ପାଣିଗ୍ରାହୀ, ମୁଁ ନାଇନ୍ଥ କ୍ଲାସରେ ପଢୁଛି। ଆମକୁ ଟଏଲେଟର ଅସୁବିଧା ହେଉଛି, ପାଣିର ଅସୁବିଧା ବି ହେଉଛି। ଆଉ ଫ୍ୟାନ୍ ଲାଇଟ୍ ଅଛି, ଚାଲୁନାହିଁ। ଆହୁରି ଷ୍ଟାଇପେଣ୍ଡ ପଇସା ବି, ଆହୁରି I card ଯାକ ବି ମିଳୁନାହିଁ, ପଇସା ନେଇ ଯାଇଛନ୍ତି। ତାପରେ
ମୋ ନାଁ ସୁନୀଲ କୁମାର ଦୀପ, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ଅମ୍ବାଦଳା। ଦୀର୍ଘ ଦିନ ହେଲା ଛାତ୍ର ଛାତ୍ରୀମାନଙ୍କର ଆମର ଟଏଲେଟ୍ ନାହିଁ, ବାଥରୁମ୍ ନାହିଁ। ଆଉ ସେମାନେ ଆମର ହଷ୍ଟେଲ ପରିସରରେ ଥିବା କିଛି ଲାଟ୍ରିନ୍ ବାଥରୁମ୍କୁ ୟୁଜ୍ କରୁଛନ୍ତି, କିନ୍ତୁ ସରକାରଙ୍କ ତରଫରୁ ମଧ୍ୟ ତା ନାହିଁ, ସେ ଅସୁବିଧା ରହୁଛି। ତା ସଙ୍ଗେ ସଙ୍ଗେ ପିଲାମାନଙ୍କର ଯେଉଁ ଅଭିଯୋଗ ରହିଛି, ଷ୍ଟାଇପେଣ୍ଡ ପଇସା DFID ତରଫରୁ କ୍ଲାସ୍ 9 ଏବଂ 10କୁ ଦିଆହୁଏ, ତାହା ମଧ୍ୟ ଆମେ ଅନଲାଇନ୍ ଜାନୁଆରୀ ଶେଷ ସୁଦ୍ଧା କରିଦେଇଛୁ। ଆଉ ଯେଉଁ ପିଲାମାନେ ସେଥିରେ ଉପଯୁକ୍ତ ଥିବେ, ସେମାନେ ପାଇବେ। ତ ସଙ୍ଗେ ସଙ୍ଗେ ବାଇସାଇକେଲ ମଧ୍ୟ ତାଙ୍କର ଆକାଉଣ୍ଟ ନମ୍ବର ମଧ୍ୟ ଆମେ ପଠେଇଛୁ DO ମହାଶୟଙ୍କ ପାଖକୁ, ରାୟଗଡ଼ାଙ୍କୁ, ଏବଂ ସେ ମଧ୍ୟ ମାର୍ଚ୍ଚ ସୁଦ୍ଧା ସେ ଦେବା ପାଇଁ ସେ କହିଛନ୍ତି।
କହିଲା ନାଇଁ, ତାହା ଆମର ଉନ୍ନତି ପାଇଁ ITDA ଥ୍ରୋରୁ ଆସିଛି। ସେଟା ଯୋଉ କଣ୍ଟ୍ରାକ୍ଟର କାମ କରୁଛି, ସେ ଭଲରେ କାମ କରୁନାହିଁ। କାମ କରିଦେଲା, ଅଧା ଖଣ୍ଡିଆ କରିଦେଇ ଛାଡ଼ିକିନା ପଳେଇ ଯାଉଛି। ଏପର୍ଯ୍ୟନ୍ତ ଲାଇଟ୍ ଲାଗିନାହିଁ। ଯୋଉ ଘର ରିପେୟାର ହେଇଥିଲା, ସେ କଣ୍ଟ୍ରାକ୍ଟର ମୁଇଁ ଆସିକି ବି ଦେଖିଲି, ତାର ଚେୟାର ବେଞ୍ଚ ସବୁ ଚୂନ ଚୂନ ହେଇଥିଲା। ସେ ଘର ସଫାସୁତୁରା ହେଇନଥିଲା। ସେ ଜାଗାରେ ପିଲାମାନଙ୍କୁ ସଫା କରେଇକିନା ଶିକ୍ଷକ ପାଠ ପଢ଼ା ଆରମ୍ଭ କରିଛନ୍ତି। ମୁଁ ଏହା ବହୁତ ଥର ମୁଁ ହେଡ୍ ସାର୍ ସହିତ କଥା ହେଇଛି। ପିଲାମାନଙ୍କର ଲାଇଟ୍ ବି ସବୁ ବ୍ୟବସ୍ଥା, ଷ୍ଟାଇପେଣ୍ଡ ଲାଗି, MDM ପଇସା ତଥା ମଧ୍ୟାହ୍ନ ଭୋଜନ ପାଇଁ ମୁଁ ବହୁତ ଥର ସାର୍ ସଙ୍ଗେ କଥା ହେଇଛି ଏବଂ ଆମର SRC ଅକ୍ଷୟ ସାର୍ ସହିତ ବି ତ କଥା ହେଇଥିଲି। ଯାହା କିଛି ହେବା ମୋ ଦ୍ୱାରା ମୁଁ ସମ୍ଭବ କରିପାରିବି ବୋଲି ମୋ ସାର୍ ସହିତ ବି କଥା ହେଇଥିଲି। ସାର୍ ମୋତେ କଥା ଦେଇଥିଲେ, ଏ ସବୁ କିଛି ଜିନିଷ ଆମେ ଯଥାଶୀଘ୍ର ଆମେ କରିଦେବୁ ବୋଲି ମୋତେ ସାର୍ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜିକି ହେଇଗଲା 8-9 ମାସ, ସାର୍ ଏପର୍ଯ୍ୟନ୍ତ ସେ ଲାଇଟ୍ ବି ଯୋଗାଯୋଗ କରିପାରୁନାହାନ୍ତି କି ଘରର କୌଣସି ସ୍କୁଲର କୌଣସି କାମ ବି ଭଲ ଭାବରେ ତୁଲେଇ ପାରୁନାହାନ୍ତି। ଆଉ ମୁଁ ଯେଉଁ କୌଣସି ଜିନିଷ କ୍ଲାସକୁ ଆସିବି, ସେଦିନ କେଉଁ ଟିଚର ବି ଭଲରେ କ୍ଲାସରେ ରହୁନାହାନ୍ତି। ପିଲାମାନେ ସବୁବେଳେ ଅଶାନ୍ତି ରହୁଛନ୍ତି ଆଉ ସବୁବେଳେ ମୋର କମ୍ପ୍ଲେନ୍ କରୁଛନ୍ତି ଯେ ଶିକ୍ଷକ ଆମର ଶ୍ରେଣୀରେ ନାହାନ୍ତି। ତ ମୁଁ ସାର୍କୁ କହିଲେ, ସାର୍ ନାଇଁ ମୁଁ ପଠାଉଛି, କିନ୍ତୁ ସେ କ୍ଲାସରେ କୌଣସି ସାର୍ ବି ଏପର୍ଯ୍ୟନ୍ତ ଠିକ୍ ଟାଇମ୍ରେ ପହଞ୍ଚି ନଥାଉଛି।
ଅବ୍ୟବସ୍ଥା ଘେରରେ ଅମ୍ବାଦଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଅଭିଯୋଗ ପରେ ମଧ୍ୟ ସୁଧୁରୁନି ଏହାର ଅବସ୍ଥା। ଉନ୍ନତିମୂଳକ କାର୍ଯ୍ୟ ପାଇଁ ଲକ୍ଷାଧିକ ଟଙ୍କାର ଅନୁଦାନ ଆସୁଥିଲେ ସୁଦ୍ଧା ଠିକାଦାରମାନେ ତାକୁ ହଡ଼ପ କରିଦେଉଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ ଆଣିଛନ୍ତି। ତେବେ କେବେ ସୁଧୁରିବ ଏହାର ଅବସ୍ଥା, ଦେଖିବାକୁ ବାକି ରହିଲା। ରାୟଗଡ଼ା ମୁନିଗୁଡ଼ା, ରଞ୍ଜନ ସ୍ୱାଇଁ, ଫୋକସ୍ ପ୍ଲସ୍।